ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ସରକାର ଯାତ୍ରା କରିବା ପାଇଁ ଅନୁମତି ଦେବା ପରେ ପ୍ରାୟ ସମସ୍ତ ଯାତ୍ରା ଅନୁଷ୍ଠାନ ନିଜ ନିଜର ଆଖଡ଼ା ପୂଜା ପାଇଁ ପ୍ରସ୍ତୁତ ହୋଇସାରିଲେଣି। କିନ୍ତୁ କିଛି ପ୍ରମୁଖ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ନିଜ ନିଜର ଆଖଡ଼ା ପୂଜା ସାରି ନିଜ ନିଜର ନାଟକ ପ୍ରସ୍ତୁତ ମଧ୍ୟ କରିସାରିଛନ୍ତି ଏବଂ ନାଟକ ମଞ୍ଚସ୍ଥ ଅପେକ୍ଷାରେ ରହିଛନ୍ତି। ସେହି ତାଲିକା ମଧ୍ୟରେ ରଙ୍ଗମହଲ ଏବଂ ଯାତ୍ରା କଳା ମନ୍ଦିର ନିଜ ନିଜର ନାଟକ ପ୍ରସ୍ତୁତ କରି ବର୍ତ୍ତମାନ ମଞ୍ଚସ୍ଥ ଅପେକ୍ଷାରେ ରହିଛନ୍ତି। ଏହାରି ମଧ୍ୟରେ ଯାତ୍ରା ସୂର୍ଯ୍ୟ ନାରାୟଣ ମଧ୍ୟ ନିଜର ଏକ ନୂଆ ନାଟକ ପ୍ରସ୍ତୁତ କରିସାରିଛି ଏବଂ ନାଟକ ମଞ୍ଚସ୍ଥ ପାଇଁ ଜୋରସୋର ଉଦ୍ୟମ ଜାରି ରଖିଛି। ତେବେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହୁଥିବା ସମୟରେ କିଭଳି ନାଟକ ମଞ୍ଚସ୍ଥ କରିହେବ, ସେସବୁକୁ ନେଇ ବିଚାର ବିମର୍ଶ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ଯାତ୍ରା ଅନୁଷ୍ଠାନ ନିଜ ନିଜର ନାଟକ ପ୍ରସ୍ତୁତ କରୁଛନ୍ତି, କିଭଳି ପ୍ରସ୍ତୁତ କରୁଛନ୍ତି, ସେସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରି ସେସବୁ ଭିଡ଼ିଓକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ନାଟକ ମଞ୍ଚସ୍ଥକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଯାତ୍ରାର ପ୍ରତ୍ୟେକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ପୁଣି ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି କ'ଣ ସବୁ ଯାତ୍ରାକୁ ନେଇକି ଖବର ଆସୁଛି। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ କଳା।